କୋଉଠି ଅଛି? ଏଠାକୁ ଆସିଲି କେମିତି? ଆରେ, ମୋ ମୁଣ୍ଡ କଣ ହଉଛି? କିଏ ମତେ ଏଠାକୁ ନେଇକି ଆସିଲେ? ଏଠି ତ କୋଉଠି ମଣିଷର ଗନ୍ଧ ଶୁଭାଯାଉନି। ଏ ତ ନିଘଞ୍ଚ କାନନ, ଏଠି ପୁଣି ନଦୀର ଝାଡ଼ା ଫୁଲ। ତାହେଲେ ଏଠାକୁ ମୁଁ ଆସିଲି କେମିତି? କିଛି ବି ମୋର ମନେ ପଡୁନି, କେମିତି ମୁଁ ଏଠାକୁ ଆସିଲି? ଆରେ ଆରେ, ତୁମେ ଏଠି?
କ'ଣ ମତେ ଡାକୁଛ?
ହଁ, ତୁମକୁ।
କ'ଣ ହେଲା?
ତୁମେ ଏଠି କଣ କରୁଛ?
ଏଇ ଦେଖ, ଆମେମାନେ ନା ଏଇ ମୋ ସାଙ୍ଗମାନଙ୍କ ସହିତ ଏଇ ନଈକୁ ଗାଧୋଇବା ପାଇଁ ଆସିଥିଲୁ। ହେଲେ ତୁମର କ'ଣ ହେଇଛି? ତୁମ ଏମିତି ଶରୀର ଖଣ୍ଡ ବିଖଣ୍ଡିତ ହେଇ ଏଇ ନଈରେ ଭାସି ଆସୁଥିଲା ବୋଲି ମୁଁ ଆଉ ମୋ ସାଙ୍ଗମାନେ ମିଶି ତୁମକୁ ବାହାରକୁ ନେଇ ଆସିଥିଲୁ ଆଉ ତୁମକୁ ଗୋଟେ ନୂଆ ଜୀବନ ଦେଇଛୁ। କ'ଣ ହେଇଛି ତୁମର?
ମୋର କିଛି ବି ହେଇନି।
କ'ଣ କହିଲ? ତମର କିଛି ହେଇନି? ଏଇ ତମ ଶରୀରକୁ ଦେଖ କେମିତି ଆଘାତ ଲାଗିଛି ଯେ। କ'ଣ ହେଇଛି କୁହ।
ଆରେ, ମୋର ପୁଣି ଆଘାତ? ମୁଁ ତ କିଛି ବି ଜାଣିପାରୁନି। ମୋର ଏମିତି କଣ ଅବସ୍ଥା ହେଇଛି? କିଛି ତ ହେଇନି ମୋର।
କ'ଣ କହିଲ? ତମର କିଛି ହେଇନି? ମୁଁ କହୁଛି ପରା, ତୁମେ ସେ ପାଣି ମଧ୍ୟରେ ଭାସି ଆସୁଥିଲେ ବୋଲି ମୁଁ ଆଉ ମୋ ସାଙ୍ଗମାନେ ମିଶି ତୁମକୁ ଉଦ୍ଧାର କରିଛୁ ଆଉ ତୁମକୁ ଗୋଟେ ନୂଆ ଜୀବନ ଦେଇଛୁ। ହେଲେ ସେସବୁ କଥା ଛାଡ଼, ତୁମେ କ'ଣ କହିପାରିବ ତୁମର ପରିଚୟ କ'ଣ?
ଓ, ତାମାନେ ମୋ ପରିଚୟ ଜାଣିବାକୁ ଚାହୁଁଛ?
ନିଶ୍ଚୟ।
ତାମାନେ ମୋ ପରିଚୟ ତୁମେ ଶୁଣିବ?
ହୁଁ।
ଠିକ ଅଛି।
ତୁମ ପରିଚୟ ମୁଁ ଶୁଣିବି, କୁହ।
ତେବେ ଠିକ ଅଛି, ମୁଁ ମୋ ପରିଚୟ ତୁମକୁ ନିଶ୍ଚିତ ଭାବରେ କହିଦଉଛି।
ତାହେଲେ କୁହ।
ତେବେ ଶୁଣ, ଶୁଣ ମୋର ସମ୍ପୂର୍ଣ୍ଣ ପରି।
ଆରେ, କ'ଣ ହେଲା? ଏମିତି ଅଟକି ଗଲ ଯେ? ଆରେ କହୁନ, ତମ ପରିଚୟ କ'ଣ?
ଆରେ, ମୋ ପରିଚୟ? ମୋ ବାପା କିଏ? ମୋ ମା କିଏ? ମୋ ଘର କୋଉଠି?
ହଁ, ତମ ଘର କୋଉଠି?
ଆରେ, ନିଜକୁ ନିଜେ ମୁଁ ତ ଜାଣୁନି ମୁଁ କିଏ, ପୁଣି ୟାଙ୍କୁ କୋଉ ପରିଚୟ ଦେବି? ଦେଖ, କେଜାଣି କାହିଁକି ମୁଁ ମୋ ପରିଚୟ ମନେ ପକାଇ ପାରୁନି। ନିଜକୁ ନିଜେ ମୁଁ ଜାଣିପାରୁନି ଯେ ମୁଁ କିଏ ବୋଲିକି। ତେଣୁକରି ଆପଣଙ୍କୁ ମୁଁ ପରିଚୟ ଦେଇପାରିବିନି।
ଏଇନେ ମୁଁ କହୁଥିଲି ପରା, ତୁମର ସେ ମୁଣ୍ଡରେ ଜୋରରେ ଆଘାତ ବାଜିଥିବାରୁ ତୁମେ ବୋଧେ ତୁମର ସମ୍ପୂର୍ଣ୍ଣ ପରିଚୟଟି ଭୁଲି ଯାଇଛ। ହେଲେ ତୁମର ଏମିତି ଅବସ୍ଥା ହେଲା କେମିତି, ସେଇ କଥା ଜାଣିଛ?
ହେଲେ ମୁଁ କିଛି ବି ଜାଣିନି।
ତାମାନେ ଏଇଟା ତ ଜାଣିଥିବ, ତୁମେ ବର୍ତ୍ତମାନ କୁଆଡ଼େ ଯିବ, କୋଉଠି ରହିବ, କ'ଣ ଖାଇବ, ସେଠି ଜାଣିଛ ନା ନାହିଁ?
ଆରେ, ସେଇ କଥା ତ ମୁଁ ଜାଣିଛି, କାହିଁକି ନା ମୁଁ ଯେମିତି ବି ବଞ୍ଚିଯିବି। ହେଲେ ଗୋଟେ କଥା ମତେ ଆଶଙ୍କାରେ ପକାଇ ଦେଉଛି।
କ'ଣ କହୁନ?
ଏ ନିଘଞ୍ଚ କାନନ ମଧ୍ୟରେ କୋଉଠି ବି ମଣିଷର ବାସ୍ନା ହେଉନି। ତମେ ତାମାନେ ଏଇ ଜାଗାରେ କଣ କରୁଛ? ମୁଁ କହିବା କଥା ହେଲା, ତମେ କିଏ? ତମ ଘର କୋଉଠି?
ହଁ।
ତମ ବାପା ମା କିଏ? ଆଉ ଏଠା କଣ ପାଇଁ ଆସିଥିଲ କହିପାରିବ?
ତାମାନେ କହୁଛ ତମେ ଯେ ମୋ ପରିଚୟ ଜାଣିବା ପାଇଁ? ନିଶ୍ଚୟ କହିବି।
ତାହେଲେ କୁହ।
ଏ ବୀର, ଏଇ ଦେଖ, ତୁମ ଆଉ ମୋ ଭିତରେ ଯେତେବେଳେ ଏତେ ସବୁ ବାର୍ତ୍ତାଳାପ ହେଇସାରିଛି, ତାହେଲେ କାହିଁକି ଅବା ତୁମକୁ ମୋ ପରିଚୟ କହିବିନି? ନିଶ୍ଚୟ କହିବି। ତାହେଲେ ଶୁଣ ମୋର ସମ୍ପୂର୍ଣ୍ଣ ପରିଚୟ।
ତେବେ କୁହ ତୁମ ପରିଚୟ।
ଶୁଣ ପରଦେଶୀ ବନ୍ଧୁ, ହେ ରସ ଶେଖର, ମନ ଦେଇ ଶୁଣ କହୁ ତବ ଆଗର। ଠିକଣାଟି।